Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା, ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ଛୁଆମାନେ, ଗ ବିଭାଗ ଦେଖୁଥିଲେ ଆମେ। ଇଏ ଦେଖିପାରୁଛ, ଗ ବିଭାଗ 11 ନମ୍ବର ମୁଁ କରିଦେଇଛି, ପୂର୍ବ ଭିଡ଼ିଓରେ ଦେଖିଦେବ ଛୁଆମାନେ। ହେଇଗଲା ନା? 12 ବି କରିଦେଇଛି, 13 ବି କରିଦେଇଛି, 14 ବି କରିଦେଇଛି। ଆଜି ଆମେ ଦେଖ 15ରୁ ଏପଟକୁ ହେଇଗଲା ନା? ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା, ଏମିତି ଛୁଆମାନେ ଭଲ କରି ବୁଝିପାରିବ। ହେଇଗଲା? ଆଉ ତୁମମାନେ ବୁଝିପାରିବନି ହେଲେ କମେଣ୍ଟରେ ଲେଖିଦେବ। ହେଇଗଲା ନା ପିଲାମାନେ? ଇଏ ହେଲା 19 ନମ୍ବର। ଚିତ୍ର ନମ୍ବର 2.8ରେ 1 8 ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଦେଖିପାରୁଛ ଛୁଆମାନେ, ଦୁଇଟି ବୃତ୍ତ ଏଠାରେ ଅଛି। ଇଏ ଗୋଟିଏ ବୃତ୍ତ ଆଉ ଇଏ ଗୋଟିଏ ବୃତ୍ତ। ଏମାନେ କେଉଁଠି ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି, ନାଇଁ ଛୁଆମାନେ? ହେଲା ନା? ପି ବିନ୍ଦୁ ଇଏ ଆଉ କ୍ୟୁ ବିନ୍ଦୁ ଛେଦ କରୁଛନ୍ତି। ପିଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ପିଠାରେ ଏଠାରେ ଏଇ ଯେ ଏଇଟା ପି ଦେଖିପାରୁଛନ୍ତି, ଏଠାରେ ଏଇଆ ପ୍ରତି ଲମ୍ବ ଏ ଆଉ ଏପଟେ ବି ବିନ୍ଦୁର ବୃତ୍ତକୁ ଛେଦ କରୁଛି। ସେଇଭଳିଆ କ୍ୟୁ ଠାରେ ଅଙ୍କିତ ଲମ୍ବ ଛୁଆମାନେ ଛେଦ କରେ ଓ ସେହିପରି କ୍ୟୁ ଠାରେ ଅଙ୍କିତ ଲମ୍ବ ଅଙ୍କିତ ବୃତ୍ତକୁ ଯଥାକ୍ରମେ ସି ଓ ଡି ଠାରେ ଛେଦ କରେ। ଇଏ ଦେଖିପାରୁଛ କ୍ୟୁ, ତାହେଲେ ଏଠୁ ଲମ୍ବ ସିଧା ବଢ଼େଇବ ହେଲା, ଇଏ ଏପଟକୁ ଯାଉଛି, ଇଏ ଏପଟକୁ ଯାଉଛି। ତାହେଲେ ସିଧା କଥା, ଇଏ ମାନେ ସମାନ୍ତର ଯାଉଛନ୍ତି। ଇଏ ବି ଲମ୍ବ, ଇଏ ବି ଲମ୍ବ ହେଲା, ପି ବିନ୍ଦୁରେ ଲମ୍ବ ଆଉ ଇଏ ବି ଲମ୍ବ। ଏବେ କ'ଣ କୁହାହେଇଛି? ପ୍ରମାଣ କର ଯେ ଏ ବି ସମାନ ସି ଡି, ମାନେ ଏ ବି ଯେତେ ହେବ ସି ଡି ସେତିକି ହେବ, ଏହା ଆମେ ପ୍ରମାଣ କର। ହେଇଗଲା ଛୁଆମାନେ? ଏହାକୁ କେମିତି ପ୍ରମାଣ କରିବା? ତାହେଲେ ପ୍ରଥମେ ଜାଣିବା ଦରକାର ଛୁଆମାନେ, ଏ ବି ସମାନ ଯଦି ସି ଡି ହେଉଛି, ୟାର ତ ଏହାକୁ ଆମକୁ ଆୟତକ୍ଷେତ୍ର କୌଣସି ଆକାର କରିବାକୁ ପଡ଼ିବ। ହେଲା ନା? ତାହେଲେ ପ୍ରଥମେ ଆମେ ଆୟତକ୍ଷେତ୍ର ବନେଇବା। ଆଗରେ ଦତ୍ତ କ'ଣ ଦିଆଯାଇଛି ଦେଖିବା। ସେଇଆ ହିଁ ଦତ୍ତ। ଯେଉଁ ପିଲାମାନେ ଦତ୍ତ ଲେଖି ପାରୁନାହଁ, ଏଠାରେ ଅଛି ଛୁଆମାନେ। ହେଲା, ଏଠି କ'ଣ କରିବ? କେନ୍ଦ୍ର ଅ ଆଉ ଏଟାକୁ ଯାହା ହେଲେ ଗୋଟେ ଦୁଇଟା କେନ୍ଦ୍ର ଦେଇଦେବ। ହେଲା, ପିଠାରେ ଅଙ୍କିତ ଲମ୍ବ ତାକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ହେଲା ନା? ତାହେଲେ ଦୁଇଟା ବୃତ୍ତ ତୁମ ପାଖରେ ଅଛି। ହେଲା ନା? ଏଠି ଆମେ ଦତ୍ତ ଲେଖିଦେବା। ଦତ୍ତରେ କ'ଣ ଲେଖିବା? ଏଗୁଡ଼ାକ ଦୁଇଟି ବୃତ୍ତ ପରସ୍ପରକୁ ଅ ଇଏ ବିନ୍ଦୁରେ, ତାହେଲେ ଲେଖିବାକୁ ପଡ଼ିବ ଦତ୍ତ ଆଗ ଲେଖିଦେବା। ହେଲା ନା? ଦତ୍ତରେ କ'ଣ ଲେଖିବା ଆମେ ଛୁଆମାନେ? ଦୁଇଟି ବୃତ୍ତ ନେଇ ନିଅ ସପୋଜ। ହେଲା, ଦୁଇଟି ବୃତ୍ତ ଏସ୍ ଓ ଏସ୍ ୱାନ୍, କେନ୍ଦ୍ର ଓ ଆଉ ଓ ୱାନ୍ ନିଅ। ହେଲା, କେନ୍ଦ୍ର ଓ ନିଅ, ଓ ଓ ୱାନ୍। ହେଲା, ପରସ୍ପରକୁ ଓ ବିନ୍ଦୁ ଛେଦ କରୁଛନ୍ତି। ପରସ୍ପର କୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଛେଦ କରନ୍ତି ପରସ୍ପରକୁ, ସରି, ଅ ପି ଓ କ୍ୟୁ ବିନ୍ଦୁରେ, ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ହେଲା ନା? ଏଭଳିଆ ଯୋଉ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି, ଦେଖୁଛ ଛୁଆମାନେ, ଇଏ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ହେଲା ନା? ଆଉ କ'ଣ କୁହାହେଇଛି? ପିଠାରେ ଅଙ୍କିତ ଲମ୍ବ, ଇଏ ପିଠାରେ ଅଙ୍କିତ ଲମ୍ବ ପି କ୍ୟୁ। ହେଲା, ବୃତ୍ତକୁ ଏ ବିନ୍ଦୁ ଏ ଓ ବି ବିନ୍ଦୁ ଛେଦ କରି, ଏଟା ପୁରା ଉତାରିବାକୁ ପଡ଼ିବ। ହେଲା, ପିଠାରେ ଅଙ୍କିତ ଲମ୍ବ ଲେଖିତେ ହେବ ଛୁଆମାନେ। ପିଠାରେ ଅଙ୍କିତ ଲମ୍ବ ପୁରା ଉତାରିବାକୁ ପଡ଼ିବ ଛୁଆମାନେ। ବୃତ୍ତକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛନ୍ତି, ଏ ଓ ବି ବିନ୍ଦୁରେ ଛେଦ କରେ। ହେଲା ଛୁଆମାନେ? ଏ ଓ ବି ବିନ୍ଦୁରେ ଛେଦ କରେ, ଏହା ବି ଲେଖିବାକୁ ପଡ଼ିବ। ଏ ଓ ବି ବିନ୍ଦୁରେ ଛେଦ କରେ।
ଆଉ ପୁଣି କ'ଣ କୁହାହେଇଛି? ପୁଣି କୁହାହେଇଛି ଛୁଆମାନେ, କ୍ୟୁ ବିନ୍ଦୁ ଦେଖିପାରୁଛ ଛୁଆମାନେ, କ୍ୟୁ ଠାରେ ଅଙ୍କିତ ଲମ୍ବ, କ୍ୟୁ ଠାରେ ଅଙ୍କିତ ଲମ୍ବ ବୃତ୍ତକୁ ସି ଓ ଡି ବିଚ୍ଛେଦ କରି ଲେଖିବା ସେଇଟା ହେଲା। କ୍ୟୁ ଠାରେ ଅଙ୍କିତ ଲମ୍ବ ବୃତ୍ତକୁ ଏ ଓ ବି ବିନ୍ଦୁ ଛେଦ କରେ, ସରି, ସି ଓ ଡି ବିନ୍ଦୁ ଛେଦ କରେ, ସି ଓ ଡି ବିନ୍ଦୁରେ ଛେଦ କରେ, ବିନ୍ଦୁରେ ଛେଦ କରେ। ହେଲା ସେମାନେ, ଇଏ ଦତ୍ତ ଆସିଗଲା। ଏବେ ମୁଁ O1 O2 ଇଏ ଓ ଡ୍ୟାସ୍ ଲେଖିଦିଏ ମୁଁ। ଇଏ ହେଲା O1 କେନ୍ଦ୍ର ଆଉ ଇଏ ହଉ O2, ମାନେ ଓ ଆଉ O1 ଲେଖିଛି ନା, ଓ ଆଉ O1 କରିଛି। ଇଏ ହଉ ଏସ୍ ବୃତ୍ତ, ଇଏ ହଉ ତୁମର S1 ହେଲା। ଏବେ ଛୁଆମାନେ ଅଙ୍କନ କରିବାକୁ ପଡ଼ିବ। ହେଲା, ଅଙ୍କନ କରିବା ବେଳେ ମୁଁ ତୁମକୁ କହିଥିଲି ଛୁଆମାନେ, ଅଙ୍କନ କରିବା ବେଳେ ଧ୍ୟାନ ଦେବ ଯେ ଆମେ ଏବେ କରିବୁ କ'ଣ, ଆମର ପ୍ରମାଣ କରିବାର ଅଛି ଯେ ଏ ବି ସମାନ ସି ଡି ନା, ତାହେଲେ ଏହାକୁ ଆୟତ କରିବା ଦରକାର। ଏଇ ଅନୁସରଣ ଉପପାଦ୍ୟ କ'ଣ ଅଛି? ଆମେ ତ୍ରିଭୁଜ ଆକାର କରିବୁ ନହେଲେ 7 ନମ୍ବର ଉପପାଦ୍ୟ ୟୁଜ୍ କରିବୁ। ତେଣୁ କ'ଣ କରେ, ମୁଁ ଲମ୍ବ ଟାଣିଦିଏ ଛୁଆମାନେ, ହେଲା ନା? ହେଲା, ଏମକୁ ମୁଁ ଲମ୍ବ ଟାଣିଦିଏ କାହାକୁ, ଏଇ କେନ୍ଦ୍ର ଦେଖିପାରୁଛ ଏଇଠି, ହେଲା ନା? ୟାକୁ ମୁଁ ଏମିତି ଏକ୍ସ ଲମ୍ବ ଟାଣିଦିଏ ୟାକୁ, ହେଲା ନା? ୟାକୁ ବି ଲମ୍ବ ଟାଣିଦିଏ, ମାନେ ବ୍ୟାସ ନେବା, ହେଲା ନା? ଏବେ ମୁଁ ଲେଖିବି ଏସ୍ ବୃତ୍ତର ମନେକର ବ୍ୟାସ ହଉ ଅଙ୍କନଟା କାମ ସରିନି ଆମର ଥିଲେ, ହେଲା ନା? ଆଉ ଟିକେ ଅଙ୍କନ କରିଦେବା ଆମେ କ'ଣ, ଇଏ ଯତ ଚାଲିଲେ ଅଙ୍କନ ସେଇଆ କରିବା। ତାହେଲେ ମୁଁ ଲେଖିବି କ'ଣ, ଏସ୍ ବୃତ୍ତରେ ଏଠାରେ ଇଏ ତୁମର ଇଏ ବ୍ୟାସ ହଉ, ହେଲା? ବ୍ୟାସ ସପୋଜ ୟାକୁ କେ କେ ଏ ପି କେ ବିନ୍ଦୁରେ ମନେକର ଇ ଏଫ୍ ବିନ୍ଦୁ ଛେଦ କରୁ, ହେଲା ନା? ଏଠି ଇ ଏଫ୍ ବିନ୍ଦୁରେ, ଏଟାକୁ ଏଫ୍ ବିନ୍ଦୁରେ, ଇ ଏଫ୍ ବିନ୍ଦୁ, ସେଇଟା ହିଁ ଲେଖିବା। ବନେଇ ଚାଲ ତାହେଲେ ଅଙ୍କନଟା। ଏଠିକାର ଅଙ୍କନଟା ମୁଁ କ'ଣ କରିବି ଏମିତିକା। ତ ମନେ କର ସାର୍ ମୁଁ ଏମିତି କରୁଛି କାହିଁକି? କାହିଁକି ଛୁଆମାନେ ମୋର ତ ଦରକାର କ'ଣ, ୟା ତ ଲିଙ୍କ କରିବା ଦରକାର ନା, ଏଇ ବାହୁଟା ସହିତ ମୋତେ ଏହାକୁ ଲିଙ୍କ କରିବା ଦରକାର। ତେଣୁ ମୁଁ ଏମିତି ବ୍ୟାସ ନେଲି, ହେଲା ନା? ବ୍ୟାସ ଏଇ ଯେଉଁ ବ୍ୟାସ ଇଏ ଆସିବ, ୟାକୁ ଛେଦ କରୁ କାଉଠି, ହେଲା ନା? ଏପିକୁ ଇଏ ଛେଦ କରୁ ଇ ବିନ୍ଦୁରେ, ହେଲା ନା? ଏପିକୁ ଇଏ ଇ ବିନ୍ଦୁରେ ଏଠାରେ ଛେଦ କରୁ। କଲର୍ ଟିକେ ଚେଞ୍ଜ କରିବା ଛୁଆମାନେ। ଆଉ ଇଏ ଏ ବିନ୍ଦୁରେ ଛେଦ କରୁ, ହେଲା? ତାହେଲେ ମୁଁ କ'ଣ ଲେଖୁଛି ୟା ଛୁଆମାନେ, ଏସ୍ ପିକୁ ଏ ବିନ୍ଦୁରେ ଆଉ ସି କ୍ୟୁକୁ ଏ ବିନ୍ଦୁରେ ଛେଦ କରୁ, ହେଲା ନା? ତାହେଲେ ଏସ୍ ବୃତ୍ତର ବ୍ୟାସ ମୁଁ ଲେଖିବି ଏଠି, ଆଉ ଅଙ୍କନ କରିଦେବ, ମାନେ ଏଟା ଅଙ୍କନ କରୁଛେ, ମାନେ ଏବେ ମୁଁ ଅଙ୍କନ କରୁଛି, ଅଙ୍କନ ଏସ୍ ବୃତ୍ତରେ, ଏସ୍ ବୃତ୍ତର ବ୍ୟାସ ବୃତ୍ତକୁ କେଠି ବଜାଉଛି ଛୁଆମାନେ, ବୃତ୍ତକୁ ମୁଁ ଲେଖୁ ସପୋଜ ଇ ଆଉ ଏ ବିନ୍ଦୁ ଛେଦ କରୁ, ହେଲା ନା? ଇଏ ହେଉଛି ଇ ଆଉ ଇଏ ହେଉଛି ଏଫ୍। ତାହେଲେ ଏସ୍ ବିନ୍ଦୁରେ ଏସ୍ ବୃତ୍ତରେ ବ୍ୟାସ ବୃତ୍ତକୁ ଯଥାକ୍ରମେ ବ୍ୟାସ ଇଏକୁ ଯାହାକୁ କାହାକୁ କ'ଣ ଏ ପି, ଇଏ ଏ ପିକୁ ଇ ବିନ୍ଦୁରେ ଆଉ ସି କ୍ୟୁକୁ ଏଫ୍ ବିନ୍ଦୁରେ, ହେଲା? ତାହେଲେ ମୁଁ ଆରାମ ଲେଖିପାରିବି ଏ ପି ଓ ଆଉ ଗୋଟେ କିଏ ଛୁଆମାନେ, ଏ ପି ଆଉ କିଏ ଏଟା, ଇଏ ହେଲା ସି କ୍ୟୁ। ସି କ୍ୟୁକୁ ଯଥାକ୍ରମେ ଇ ଓ ବିନ୍ଦୁ ଛେଦ କରୁ, ଏ ପି ଓ ସି କ୍ୟୁ କୁ ଯଥାକ୍ରମେ ଏସ୍ ଓ ୱାଇ ବିନ୍ଦୁ ଛେଦ କରୁ। ସରି, ଯଥାକ୍ରମେ କେଠି ଛେଦ କରୁଛୁ ମାନେ ଇ ଓ ବିନ୍ଦୁ ଛେଦ କରୁ, ଇ ଓ ଏଫ୍ ବିନ୍ଦୁରେ ଛେଦ କରୁ। ଆହୁରି ଅଛି ଛୁଆମାନେ ଅଙ୍କନ, ଏତା ଏତିକି ନୁହେଁ, ବିନ୍ଦୁରେ ଛେଦ କରୁ। ଏହା ତୁମକୁ ମନେ ରଖିବାକୁ ପଡ଼ିବ, ଛେଦ କରୁ। ପୁଣି ସେ ଅନୁରୂପ ଭାବରେ ଏଠି ବି ସେମିତି କରିବା ଆମେ, ଅନୁରୂପ ଭାବରେ ଏପଟେ ବି ସେମିତି କରିବା। ତାହେଲେ S2 ବୃତ୍ତରେ ମାନେ S1 ବୃତ୍ତରେ ମଧ୍ୟ ବ୍ୟାସ ନେବା, ଆଉ ଇଏ ମଧ୍ୟ ମନେକର GH ବିନ୍ଦୁ ଛେଦ କରୁ, ହେଲା ନା? ୟାକୁ ମୁଁ ଲମ୍ବେଇ ଦେବି। ଏଠି ଦେଖୁଛ ମାନେ ଇଏ ବି ବ୍ୟାସ ନେଇନେଲି, ହେଲା ନା? ଇଏ ସପୋଜ ଇଏ ଜି ବିନ୍ଦୁରେ, ଇଏ ଏଚ୍ ବିନ୍ଦୁରେ ଛେଦ କରୁ, ସେୟା ତୁମକୁ ଲେଖିବାକୁ ପଡ଼ିବ, ହେଲା ନା? S2 ବୃତ୍ତରେ ସେଇଭଳି ଲେଖିତେ ହେବ, ବା S1 ବୃତ୍ତରେ, S1 ବୃତ୍ତରେ ହେଲା ନା? କାହାକୁ କାହାକୁ ଛୁଆମାନେ ଜି ଆଉ ଏଚ୍ ବିନ୍ଦୁ ଛେଦ କରୁଛି, ଦେଖିପାରୁଛ ଛୁଆମାନେ? ଏଟା AP କୁ ଆଉ QD କୁ, AP ଓ QD କୁ ଯଥାକ୍ରମେ ଲେଖିପାରିବ ତୁମେ, AP ଓ QD କୁ ଯଥାକ୍ରମେ AP ଓ QD କୁ ଯଥାକ୍ରମେ କେଉଁ କେଉଁ ବିନ୍ଦୁ ଛେଦ କରୁଛି? ଆମେ ଜି ଆଉ ଏଚ୍ ବିନ୍ଦୁ ଛେଦ କରୁଛି, ହେଲା? ଜି ଆଉ ଏଚ୍ ବିନ୍ଦୁରେ ଛେଦ କରୁଛି। ଜି ତାପରେ ଏମିତି ଟୁକାଇଥାନ୍ତି ଛୁଆମାନେ, ଜି ଓ ଏଚ୍ ବିନ୍ଦୁରେ ଛେଦ କରେ, ବିନ୍ଦୁରେ ଛେଦ କରେ। ଅଙ୍କନ ଛୁଆମାନେ ତୁମକୁ ଲେଖିବାକୁ ହିଁ ପଡ଼ିବ ଆଉ ମନେ ରଖିବାକୁ ପଡ଼ିବ, ହେଲା ନା? ଏବେ ଅଙ୍କନ କରିଦେଲେ, ଏବେ ପ୍ରାମାଣ୍ୟ ଜାଣିପାରୁଛ, ଏଟା ଲେଖା ହେଇଛି ମାନେ ଆରାମସେ ଏଠି 1 ନମ୍ବର ରଖିପାରିବ। ପ୍ରମାଣ କର ଯେ ଏ ବି ସମାନ ସିଡି, ତାହେଲେ ପ୍ରାମାଣ୍ୟ ଏ ବି ସମାନ ସିଡି, ତାହେଲେ ମୁଁ ଏଠି ଲେଖିପାରିବି ପ୍ରାମାଣ୍ୟ ଲେଖିବି ଛୁଆମାନେ କେତେ? ପ୍ରାମାଣ୍ୟ ସମାନ ଲେଖିବି କେତେ ଛୁଆମାନେ? ଏ ବି ସମାନ ସିଡି, ଏ ବି ସମାନ ସିଡି, ହେଲା ନା? ଇଏ ହେଲା ପ୍ରମାଣ। ଏବେ ପ୍ରମାଣ କାର୍ଯ୍ୟ କରିବା, ଯାହାକୁ ଅଙ୍କନ କରିଛି ତାକୁ ହିଁ ଲେଖିବା ଛୁଆମାନେ, ହେଇଗଲା ନା? ତାହେଲେ ମୁଁ ଏବେ ଦେଖି ଛୁଆମାନେ ଏଠି ଲେଖିପାରିବି ଏବେ ମୁଁ କ'ଣ ଜାଣିଛି ଛୁଆମାନେ? ଏବେ ମୁଁ କ'ଣ ଲେଖିବି ଦେଖ ଛୁଆମାନେ ଏଠାରେ। ଏବେ ଦେଖ ଛୁଆମାନେ, ଏମାନେ ପରସ୍ପର ଲମ୍ବ ଥିଲେ ନା? ଇଏ ଏ ବି ଆଉ ସିଡି ଇଏ ଲମ୍ବ, ଏଠି ଲମ୍ବ ହେଉଥିଲା ନା, ଏଠି ଲମ୍ବରେ ଯାଉଛନ୍ତି। ତାହେଲେ ୟାର ତ ଏ ବି ଆଉ ସିଡି ସମାନ୍ତର ଥିଲେ, ପୁଣି ଇଏ 90 ଡିଗ୍ରୀ ହେବ। ଅଙ୍କନ ଅଛି କାହିଁକି? ଇଏ କେନ୍ଦ୍ର ଅଙ୍କିତ ଲମ୍ବ ଥାଏ ଇଏ, ହଁ କି ନାହିଁ? ଇଏ ବି 90 ଡିଗ୍ରୀ ହେବ, ଆଉ ଇଏ ବି 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ। ତାହେଲେ ମୁଁ ଆରାମସେ ଲେଖିପାରିବି ଇ ଜି ଆଉ ଜି ଏଫ୍ ହେବ କ'ଣ ସମାନ୍ତର ହେବେ, ଆଉ ଏମାନେ 90 ଡିଗ୍ରୀ ସମସ୍ତଙ୍କର ହେବ। ଇଏ ଅର୍ଥ ଏହା ଗୋଟେ ଆୟତକ୍ଷେତ୍ର ହେବ, ରାଇଟ୍ ଛୁଆମାନେ? ଏହା ଗୋଟେ ଏବେ ମୁଁ ଆରାମସେ ଲେଖିପାରିବି କ'ଣ ଛୁଆମାନେ, ବୁଝ ଭଲ ଭାବରେ, ନହେଲେ କିଛି ହେବନି ଛୁଆମାନେ। ତାହେଲେ ମୁଁ ଲେଖିପାରିବି EFHG ଗୋଟେ ଆୟତକ୍ଷେତ୍ର ହେବ, କାହିଁକି? ଏ ବି ସମାନ୍ତର ତୁମର ସିଡି ଅଛି, ଆଉ ଏମାନେ ଲମ୍ବ, ହଁ ନା ନାଇଁ? ଲେଖିପାରିବେ। ତାହେଲେ ମୁଁ ଲେଖିବି କ'ଣ? EFHG। ପ୍ରମାଣ କ'ଣ ଲେଖିବି ଛୁଆମାନେ? EFHG। ଏ ପ୍ରମାଣ ଗଲା, ପ୍ରମାଣ କ'ଣ ଲେଖୁଛି ମାନେ? EFHG ଏକ ଆୟତକ୍ଷେତ୍ର, ଏକ ଆୟତଚିତ୍ର। କେମିତି ହେବ ବୁଝାଇ ଦେଉଛି ଛୁଆମାନେ। ଆୟତ ଚିତ୍ର କେମିତି ଆୟତଚିତ୍ର ହେଲା ମୁଁ କହିଦେଲି, କାହିଁକି ଇଏ ଲମ୍ବ ମାନେ 90 ଡିଗ୍ରୀ ହେଲା ନା ଛୁଆମାନେ? ଇଏ କେନ୍ଦ୍ରାଙ୍କିତ ଲମ୍ବ ନା ଉପପାଦ 7 ଅନୁସାରେ, ତାହେଲେ ଇଏ ହେବ ତୁମର 90 ଡିଗ୍ରୀ, ରାଇଟ୍? ବ୍ୟାସ ଥିଲା ନା, ଇଏ କ'ଣ ବ୍ୟାସ ଥିଲା, ଇଏ ବ୍ୟାସ ଥିଲା, ତାହେଲେ ଲମ୍ବ 90 ଡିଗ୍ରୀ ହେଲା। ଆଉ ଇଏ ବି ତୁମର 90 ଡିଗ୍ରୀ ଥିଲା, ବ୍ୟାସ ଥିଲା। ପୁଣି ସେ କହିବ ଇଏ ବ୍ୟାସ ଥିଲା ନା, ତାହେଲେ ତ ଇଏ 90 ଡିଗ୍ରୀ ହେବ, ଏଟା ବି 90 ଡିଗ୍ରୀ ହେବ, ଆଉ ଇଏ ବି 90 ଡିଗ୍ରୀ ହେବ।
ହେଲା ନା? ତାହେଲେ ମୁଁ କ'ଣ କରିବି? ମୁଁ ଆରାମସେ ଲେଖିପାରିବି EF ଆଉ GH ବ୍ୟାସ, ହେଲା ନା? ବ୍ୟାସର ଅଂଶ ଗୋଟେ, ହଁ ନା ନାଇଁ? କ'ଣ ଲେଖିପାରିବି ମାନେ ଏହାର ଚିତ୍ର, କାରଣ AB ସମାନ୍ତର CD ଗୋଟେ, AB ସମାନ୍ତର CD, AB ସମାନ୍ତର CD ହେଲା। ଇଏ ଦତ୍ତର ଅଛି, କାହିଁକି 90 ଡିଗ୍ରୀ ନା ହେଇଗଲା ନା, ଲମ୍ବ ଥିଲା। ଆଉ କ'ଣ ଅଛି? ଏଗା ସବୁ 90 ଡିଗ୍ରୀ ଲେଖା। EF ଆଉ ଇଏ ବ୍ୟାସର ଅଂଶ, EF ଆଉ GH ବ୍ୟାସର ଅଂଶ, ହେଲା ନା? ସେଇଟା ମୁଁ ଲେଖୁଛି ମାନେ EF ଆଉ GH ଏକ ବ୍ୟାସର ଅଂଶ। ଆଉ ମୁଁ ଲେଖିପାରିବି EF ଓ GH ହେଲା, GH ବ୍ୟାସର ରେଖାଖଣ୍ଡ, ବ୍ୟାସର ରେଖାଖଣ୍ଡ ହେଲା ନା? ୟାର ତ କ'ଣ ହେଲା? ବ୍ୟାସର ରେଖାଖଣ୍ଡ। ୟାର ତ ତୁମର ସବୁ କ'ଣ 90 ଡିଗ୍ରୀ ଆସିଲା। ୟାର ତ ଏହା ହେଲା E କୋଣ, F କୋଣ ଆଉ G କୋଣ ଆଉ H କୋଣ 90 ଡିଗ୍ରୀ ହେଲା ନା? ଉପାଦ 1 ଅନୁସାରେ ତାହେଲେ ସବୁ EF ସବୁ 90 ଡିଗ୍ରୀ ଲେଖା ଆସିବ, ହଁ ନା ଛୁଆମାନେ? ତାହେଲେ A B E F G ସବୁ ସମସ୍ତେ 90 ଡିଗ୍ରୀ ହେବେ। ତାହେଲେ E ସମାନ F ସମାନ ମେଜର ଅଫ୍ G ସମାନ ମେଜର ଅଫ୍ H ସମାନ କ'ଣ ହେଲା? ସବୁ 90 ଡିଗ୍ରୀ, ସବୁ 90 ଡିଗ୍ରୀ ହେଲା ନା? ଏବେ ଯଦି ଆୟତକ୍ଷେତ୍ର ହେଲା, ସେଇ ହିସାବରେ ଆମେ ଲେଖିପାରିବା ଏବେ। ତାହେଲେ ହେଇପାରିବ କ'ଣ ମାନେ ମୁଁ ଲେଖିପାରିବି ଏଠାରେ EHG ସମାନ ଲେଖିପାରିବି ମୁଁ FH, EG ସମାନ FH। ତାହେଲେ ମୁଁ କ'ଣ ଲେଖିପାରିବି ଛୁଆମାନେ? EG ସମାନ FH ସମାନ, ବୁଝିପାରୁଛ ନା କ'ଣ ଲେଖୁଛ ମାନେ ଏଠାରେ? ଏଟା ଦେଖିପାରୁଛ, EG ସମାନ FH। ଏଠି ଦେଖିପାରୁଛ, ଏଟା EG ସମାନ FH। ତାହେଲେ ମୁଁ ଲେଖିବି କ'ଣ? EG ସମାନ ଏଠାରେ FH, right? ଆଚ୍ଛା, EG ସମାନ ଯଦି FH ହୁଏ, ଏବେ ଦେଖ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ ଛୁଆମାନେ। EG ଜାଗାରେ ମୁଁ କେତେ ଲେଖିପାରିବି ଛୁଆମାନେ? ଦେଖିପାରୁଛ EG ମାନେ କ'ଣ? EG ଦେଖିପାରୁଛ? EG ମାନେ ମୁଁ ଲେଖିପାରିବି ଛୁଆମାନେ EP ଯୁକ୍ତ PH, EP ଯୁକ୍ତ PH। ମୁଁ EG ଜାଗାରେ କେତେ ଲେଖିବି ଛୁଆମାନେ? EP ଯୁକ୍ତ PH। ଏଠି ମୁଁ ଲେଖିବି EP ଯୁକ୍ତ PH, ଯୁକ୍ତ PH। କାହା ଜାଗାରେ EG ଲେଖିଲେ? ଏବେ FH ଜାଗାରେ କେତେ ଲେଖିବି ଛୁଆମାନେ? ଏଟା ଦେଖ FH, ଇଏ ଦେଖିପାରୁଛ FH। FH ଜାଗାରେ ମୁଁ କେତେ ଲେଖିପାରିବି? FQ plus QH, FQ plus QH ଲେଖିପାରିବି, ହେଲା ନା ଛୁଆମାନେ? ଏଠି ଲେଖିବି ମୁଁ FQ plus QH। ଏଟା ଲେଖିବି ମୁଁ FQ plus QH, ଏମିତି ଲେଖିପାରିବି ନା? ଲେଖିପାରିବି ଛୁଆମାନେ? ଆଚ୍ଛା, ଏବେ ଏଠି ଦେଖ, ଆରାମସେ କହିପାରିବ ଛୁଆମାନେ। ଏଠି ଦେଖ, ଯେତେବେଳେ ମୁଁ EG କହୁଛି, ଯେତେବେଳେ ମୁଁ EP କହୁଛି, କାହାର ଅଂଶ? SPର ଅଧା ନା, ଉପାଦ୍ୟ ଅନୁସାରେ, 7 ଅନୁସାରେ, ହେଲା ନା? ଉପାଦ 7 ଅନୁସାରେ ଏଠି ତୁମେ ଉପାଦ 7 ବି ଲେଖିପାରିବ, ହେଲା ନା? ଉପପାଦ 7 ଲେଖିଦିଅ ଏଟାକୁ, ହେଲା ନା? ଉପପାଦ 7। ଆଉ ଏଠି ବି ମୁଁ କ'ଣ କରିବି ଛୁଆମାନେ? SP, ଏ AP ଜାଗାରେ ମୁଁ ଲେଖିପାରିବି, EF ଜାଗାରେ ମୁଁ ଲେଖିପାରିବି AP। କେତେ ଲେଖିପାରିବି? EF ଜାଗାରେ ଲେଖିପାରିବି ମୁଁ ହାଫ୍ AP, ହେଲା ନା? EF ଜାଗା ଲେଖିପାରିବି ମୁଁ ହାଫ୍ AP। EF ଜାଗା ଲେଖିବି ମୁଁ ହାଫ୍ AP। ଏଠି ଲେଖ ମୁଁ 1 ବିଭକ୍ତ 2 AP। ସେଇଭଳିଆ PH, PH ଜାଗାରେ କେତେ ଲେଖିପାରିବି ଛୁଆମାନେ? ତା PG, ସରି, ତାପରେ PG, P ଜାଗାରେ କେତେ ଲେଖେ? ହାଫ୍ PB ଲେଖ। PG ଜାଗାରେ, ହଁ, ଏଟା PG ହେଇଥାନ୍ତା, ସରି, PH ଲେଖିଛି, PG, PG ହେଲା ନା?
ଏ PG ଜାଗାରେ କ'ଣ ରଙ୍ଗ ଟିକେ ବଦଳ କରିଦେବା ଛୁଆମାନେ। ଇଏ PG ହେଲା ନା? PG ଜାଗାରେ ମୁଁ କ'ଣ ଲେଖିପାରିବି? PG ଜାଗାରେ ଲେଖିପାରିବି କେତେ? ଏଠି ଦେଖିପାରୁଛ ମାନେ PB ନାଇଁ? ଇଏ PG ନା? ଦେଖିପାରୁଛ ମାନେ ଇଏ PG ନା? PG ମାନେ କ'ଣ? ହାଫ୍ PBର ଅଧା। କାହିଁକି ଇଏ ଦୁଇଟା ସମଦ୍ୱିଖଣ୍ଡିତ ହୁଅନ୍ତି ନା, କେନ୍ଦ୍ର ଯାହାକୁ ସମଦ୍ୱିଖଣ୍ଡ କରେ ନା, ତାହେଲେ ସେ ଜାଗାରେ ମୁଁ ହାଫ୍ PB, PBର ଅଧା ଲେଖିପାରିବି। ସେଠି ମୁଁ ଲେଖିପାରିବି ଛୁଆମାନେ ହାଫ୍ PB, ହାଫ୍ PB ହେଲା ନା? ଏପଟେ ବି ଦେଖ ସେଇଭଳିଆ ହେଲା ନା? ଏଠି FQ ଅଛି ନା? FQ ଜାଗାରେ ମୁଁ କେତେ ଲେଖିପାରିବି ଛୁଆମାନେ? ଦେଖିପାରୁଛ ଏଠାରେ ଇଏ ଛୁଆ ଦେଖିପାରୁଛ FQ ନା? ତାହେଲେ କାହାର ଅଧା? ABର ଅଧା, ସରି, CQର ଅଧା, ହଁ ନା ନାଇଁ? ସେ ଜାଗାରେ ଆମେ ଲେଖୁ CQ half. ଏଠି ଲେଖିବୁ କେତେ ଛୁଆମାନେ? CQ half. ଏଟା ଲେଖିବୁ CQ by 2, CQ half ଲେଖିପାରିବି। ଏବେ ଆସିଲା QH। QH ଦେଖିପାରୁଛ ଛୁଆମାନେ ଏଠାରେ ଏଇଟା QH। QH ମାନେ କ'ଣ ହେଲା? QDର ଅଧା। ଏମାନେ QDର ଅଧା। ଏଠାରେ ମୁଁ ଲେଖିପାରିବି QDର ଅଧା ହେଲା, QD by 2। ଆଚ୍ଛା, ଏପଟେ ଆମକୁ ଲସାଗୁ ନେଇ ମିଶେଇ ଦେବା ଛୁଆମାନେ। ଏମାନଙ୍କୁ ଲସାଗୁ ମିଶେଇଲେ କେତେ ହେଲା? ଏବେ ଦେଖ, ହାଫ୍ AP half ତ ଲସାଗୁ ନେଇ ନେବା, ହଁ ନା ନାଇଁ? ହାଫ୍ ତ କମନ୍ ନେଇ ନିଅ, ହେଇଗଲା। ହାଫ୍ ଯଦି ମୁଁ କମନ୍ ନେଇ ନିଏ, ତାହେଲେ ଏଠି ହାଫ୍ କାଢ଼ିଦେବି, ହାଫ୍ କାଢ଼ିଦେବା, ହେଇଗଲା। ହାଫ୍ କାଢ଼ିଦିଅ। ତାହେଲେ ହାଫ୍ କାଢ଼ିଦେବା ଆସିବ କେତେ ଛୁଆମାନେ? 1 ବିଭକ୍ତ 2। ତାହେଲେ ମୁଁ ଲେଖିବି AP ଯୁକ୍ତ PB, AP ଯୁକ୍ତ PB, PB ହେଲା ନା? ଏଠି ବି ଛୁଆମାନେ ଯଦି ହାଫ୍ ମୁଁ କାଟିଦିଏ, ଏଠି 1 ତ 2 ତ 2 ଅଛି ନା? CQ by 2 ମାନେ କେତେ? 1 by 2। QD by 2 ମାନେ 1 by 2। ତାହେଲେ 1 by 2 କାଟିଦେବି। ହେଲେ ଏଠି ମୁଁ 1 by 2 କାଟିଦେଲି। କ'ଣ ରହିଲା ତାହେଲେ ଛୁଆମାନେ? ଇଏ ଆସିଲା CQ। ଏବେ ଲେଖିବି ମୁଁ CQ ହେଲା ଛୁଆମାନେ। ଆଉ କ'ଣ ବଳିଲା ଛୁଆମାନେ ଏଠାରେ? QD। ତାହେଲେ ମୁଁ ଏଠାରେ ଲେଖିବି QD ହେଲା ଛୁଆମାନେ। ଏବେ ଛୁଆମାନେ ଏଠାରେ AP ଓ PB ମିଶାଇ ଦିଅ। AP ଓ PB ମିଶାଇଲେ କେତେ ହେବ? ଇଏ AP ଆଉ PB ମିଶାଇଲେ ଟୋଟାଲ୍ AB ହେବ। କେତେ ହେବ ଛୁଆମାନେ? AB। ତାହେଲେ ମୁଁ ଏଠାରେ ଲେଖିପାରିବି ଆରାମସେ ହାଫ୍ AB ଲେଖିପାରିବି। କେତେ ଛୁଆମାନେ? ହାଫ୍ AB, ହାଫ୍ AB ଲେଖିପାରିବି, ରାଇଟ୍ ଛୁଆମାନେ? ଏଠାରେ ହାଫ୍କୁ ହାଫ୍ ଲେଖିଦିଅ, ହେଲା ନା? ଇଏ ହାଫ୍ ଥାଉ। ଏବେ ୟାକୁ ମିଶାଅ, CQ ଆଉ QD ହେଲା ନା? CQ ଆଉ QDକୁ ମିଶାଅ ଛୁଆମାନେ। ଦେଖିବା ଏଠାରେ ଇଏ ଦେଖିପାରୁଛ CQ ଆଉ QD। CQ ଆଉ QD ମିଶାଇଲେ ତୁମେ କହିବ ସାର୍ CD। କ'ଣ ହେବ ଛୁଆ? CD। ତାହେଲେ ମୁଁ ଏଠାରେ ଲେଖିବି CD। ଏଟା ଲେଖିଦିଅ ମୁଁ ଛୁଆ CD। ତାହେଲେ ହାଫ୍ ହାଫ୍ ତ କ୍ୟାନସେଲ୍। ଏବେ କ'ଣ ରହିଲା ଛୁଆମାନେ? AB ସମାନ CD ପ୍ରମାଣିତ ହେଇଗଲା। ହେଲା ଛୁଆମାନେ? ଆଶା କରେ ବୁଝିପାରିଛ। ହେଇଗଲା ଛୁଆମାନେ, ପ୍ରମାଣିତ। ଏହିପରି ଭାବରେ ଆମେ ସରଳତାର ସହିତ କରିପାରିବୁ। ହେଇଗଲା ଛୁଆ? ଆଶା କରେ ତୁମମାନେ ବୁଝିପାରିଛ। ଯଦି କୌଣସି ପିଲା ବୁଝିପାରିନ, କମେଣ୍ଟରେ ଲେଖିଦିଅ ଛୁଆମାନେ, ସାର୍ ବୁଝି ହେଉନାହିଁ। ହେଇଗଲା ନା? ଇଏ ଏମିତି ଭାବରେ ଆମେ ଏହାକୁ ଶେଷ କରିପାରିବା। ହେଲା? ଆଉ ହାଫ୍ ଜାଗାରେ ଏଠି ତୁମେ ଉପପାଦ୍ୟ 7 କଥା ବି କହିପାରିବ, ହେଲା ନା? ଉପପାଦ୍ୟ 7 ଆକାରରେ ତୁମେ କହିପାରିବ। 7ର ବିପରୀତ ବି ଲେଖିପାରିବ ଏଟା ଜାଗାରେ, ଏଇ ଜାଗାରେ ଛୁଆମାନେ, ହେଲା ନା? ଏଇ ଜାଗାରେ 7ର ବିପରୀତ, 7ର ବିପରୀତ ହେଇଗଲା ଛୁଆମାନେ। ହେଲା ନା? ବୁଝିପାରିଗଲା ଆଶା କରେ। ହେଇଗଲା ନା? ଯଦି ଭିଡ଼ିଓ ଭଲ ଲାଗିଲା ଛୁଆମାନେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ସାଙ୍ଗମାନଙ୍କୁ। ଆଉ ବୁଝିହେଲାନି କମେଣ୍ଟ ଲେଖ, ସାର୍ ବୁଝିହେଲାନି। ହେଇଗଲା ଛୁଆମାନେ? ବାଏ ଛୁଆମାନେ।